ଭାରତ ଆସିବେ ପାକିସ୍ତାନ ମନ୍ତ୍ରୀ। ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କୁ ଏସ୍ସିଓ ବୈଠକରେ ଯୋଗଦେବାକୁ ଡାକିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଚୀନକୁ ମଧ୍ୟ ଏହି ବୈଠକକୁ ଡକାଯାଇଛି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଭାରତ ସହିତ ଶାନ୍ତି ଆଲୋଚନା ଚାହାନ୍ତି ବୋଲି କହୁଥିବା ବେଳେ ତେବେ ବିଲାୱଲଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ପ୍ରଶ୍ନ ଉଠିଛି।
ଭାରତରୁ ପାକିସ୍ତାନକୁ ଗଲା ନିମନ୍ତ୍ରଣ ପତ୍ର। 12 ବର୍ଷ ପରେ ପାକ୍ ବୈଦେଶିକ ମନ୍ତ୍ରୀଙ୍କୁ ଡକରା। ପାକିସ୍ତାନ ସହିତ ଚୀନକୁ ବି ଡାକିଲା ନୂଆଦିଲ୍ଲୀ। ଆସନ୍ତା ମେ 4 ଏବଂ 5 ତାରିଖରେ ଗୋଆରେ ଆୟୋଜନ ହେବାକୁ ଯାଉଛି ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ବୈଠକ। ଆଉ ଏଥିପାଇଁ ସମସ୍ତ ଏସ୍ସିଓ ସଦସ୍ୟଙ୍କୁ ବିଧି ବ୍ୟବସ୍ଥା ମୁତାବକ ନିମନ୍ତ୍ରଣ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ଏବଂ ଚୀନକୁ ବି ଯାଇଛି ଡକରା। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଏବଂ ଚୀନର ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗ୍ୟାଙ୍ଗଙ୍କୁ ଏସ୍ସିଓ ବୈଠକର ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ଡକାଯାଇଛି। ଭାରତକୁ ଗତ ସେପ୍ଟେମ୍ବରରେ ଏସ୍ସିଓର ଅଧ୍ୟକ୍ଷତା ଭାର ମିଳିଥିବା ବେଳେ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ ଜରିଆରେ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କୁ ନିମନ୍ତ୍ରଣ ପଠାଇଛି ନୂଆଦିଲ୍ଲୀ। ତେବେ ନିମନ୍ତ୍ରଣ କେବଳ ସୌଜନ୍ୟମୂଳକ ବୋଲି ଚର୍ଚ୍ଚା ହେଉଛି, କାରଣ ଇଏ ସେଇ ବିଲାୱଲ ଭୁଟ୍ଟୋ ଜରଦାରୀ ଯିଏ ଗତବର୍ଷ ଡିସେମ୍ବରରେ ଜାତିସଂଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଦେଇଥିଲେ ଅଶୋଭନୀୟ ଟିପ୍ପଣୀ। ସେ ମୋଦିଙ୍କୁ ଗୁଜରାଟର କଂସେଇ ବୋଲି କହିବା ପରେ ଏହାକୁ ଅତି ନୀଚ ମନ୍ତବ୍ୟ ବୋଲି କହିଥିଲା ନୂଆଦିଲ୍ଲୀ। ଭାରତ ପକ୍ଷରୁ ପାକିସ୍ତାନ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ବି ନିମନ୍ତ୍ରଣ ପତ୍ର ପଠାଯାଇଥିବାର ସୂଚନା ମିଳିଛି। ମାର୍ଚ୍ଚରେ ଏସ୍ସିଓ ସଦସ୍ୟ ରାଷ୍ଟ୍ରଙ୍କୁ ମୁଖ୍ୟ ବିଚାରପତି ସ୍ତରୀୟ ବୈଠକ ହେବ। ତେବେ ପାକିସ୍ତାନରୁ ଆମନ୍ତ୍ରିତ ପ୍ରତିନିଧିମାନେ ଭାରତ ଆସିବେ କି ନାହିଁ, ସେ ନେଇ ଇସଲାମାବାଦ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଗତମାସ ମୁମ୍ବାଇରେ ଅନୁଷ୍ଠିତ ଏସ୍ସିଓ ଫିଲ୍ମ ଫେଷ୍ଟିଭାଲରେ କେବଳ ପାକିସ୍ତାନକୁ ଛାଡ଼ି ବାକି ସବୁ ଦେଶ ଭାଗ ନେଇଥିଲେ। ତେଣୁ ବିଲାୱଲ ଭାରତକୁ ଆସିବାର ସମ୍ଭାବନା କମ୍ ଥିବାବେଳେ ଯଦି ସେ ଭାରତ ଆସନ୍ତି, ତେବେ ଏହା ବିଗତ 12 ବର୍ଷରେ ପ୍ରଥମ ହେବ। କାରଣ 2011ରେ ଶେଷ ଥର ପାଇଁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଭାବରେ ଭାରତକୁ ଆସିଥିଲେ ହିନ୍ନା ରବ୍ବାନୀ ଖାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛିଦିନ ତଳେ ଭାରତ ପାକ୍ ସମ୍ପର୍କ ସୁଧାରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଥିଲେ, ଭାରତ ସହିତ ଯୁଦ୍ଧ କରି ଆମେ ଉଚିତ ଶିକ୍ଷା ପାଇଛୁ, ଏବେ ଶାନ୍ତି ଆଲୋଚନା ଚାହୁଁ। ତେଣୁ ସତରେ ପାକିସ୍ତାନ ଶାନ୍ତି ଆଲୋଚନା ଚାହୁଁଛି କି ନାହିଁ, ତାହା ବିଲାୱଲଙ୍କର ଆଭିମୁଖ୍ୟ ଉପରେ ନିର୍ଭର କରେ। ଭାରତ, ଚୀନ, କାଜାଖସ୍ତାନ, କିର୍ଗିଜସ୍ତାନ, ରୁଷ, ପାକିସ୍ତାନ, ତାଜାକିସ୍ତାନ ଆଉ ଉଜବେକିସ୍ତାନ ଏସ୍ସିଓର ସଦସ୍ୟ ରାଷ୍ଟ୍ର ହୋଇଥିବା ବେଳେ ଏଥିରେ ଇରାନ ମଧ୍ୟ ଯୋଡ଼ି ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।